Hello friends, how are you all? Welcome to my channel. Happy Janmashtami to you all. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଭାବୁଛି ଆପଣମାନେ ଭଲ ଥିବେ। ଭଗବାନ ଆଜି ଦିନଟା ଆପଣମାନଙ୍କର ଶୁଭମୟ କରନ୍ତୁ ଆଉ ଆପଣ ବହୁତ ଏନ୍ଜୟ କରନ୍ତୁ। ଜନ୍ମାଷ୍ଟମୀରେ ଆଜି ବହୁତ ଲୋକ ଉପବାସରେ ଥିବେ। ସମସ୍ତେ ପୂଜା କରନ୍ତୁ ଆଉ ଆପଣ ମନସ୍କାମନା ପୂର୍ଣ୍ଣ ହଉ, ହସ ଖୁସିରେ ଦିନଟା କଟୁ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ। ଆପଣ ମୋର ନୋଟିଫିକେସନ୍ ସବୁଦିନ ପାଆନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି ତାହେଲେ, ଜୟ ଶ୍ରୀକୃଷ୍ଣ। ଏବେ ଆମେ ମାର୍କେଟ ଯାଉଛୁ। ଆପଣମାନଙ୍କ ପାଇଁ ସରପ୍ରାଇଜ୍, ମୁଁ କ'ଣ କିଣିକିରି ଆଣୁଛି ଦେଖନ୍ତୁ। କେତେ ବଢ଼ିଆ ଜିନିଷଟେ ଆସିଛି ଘରକୁ। ଆଉ ମୁଁ ଯେତିକି ଖୁସିରେ, ମୋ ପୁଅ ସେତିକି ଡଉଁଛି। ଚାଲନ୍ତୁ, ଏବେ ମାର୍କେଟ ଯିବା। ଆଉ ଗୋଟେ ଜିନିଷ, ଆଜି ମୋ ହଜବେଣ୍ଡଙ୍କର ବାର୍ଥଡେ, ତେଣୁ ମୁଁ ଏଇଠୁ କହିଦେଉଛି ତାଙ୍କୁ। ସେ ଏଇଠି ମୋ ପାଖରେ ରହୁନାହାନ୍ତି, ତେଣୁ ତାଙ୍କୁ ମୁଁ ହ୍ୟାପି ବାର୍ଥଡେ ୱିଶ୍ କରିଦେଉଛି। Happy birthday to dear hubby, happy birthday.
Happy birthday to you. Happy birthday, birthday to you. Happy birthday, dear Baba. Happy happy birthday to you. I love you, Baba. ଏଇଟା ଆମେ ଷ୍ଟୋରରେ ଅଛୁ, ଫୋନ୍ କିଣା ଚାଲିଛି। ଆଉ ମୁଁ ଗୋଟେ ଫୋନ୍ ପସନ୍ଦ କଲି, ରେଡ଼ମିର ନୋଟ୍ 7 ପ୍ରୋ। ବହୁତ ସୁନ୍ଦର ଫୋନ୍ଟା। ଏଇଠି ମୁଁ ଡିସ୍କସ୍ କରୁଥିଲି ତାଙ୍କ ସବୁ ଫିଚର୍ସ ସେ ଫୋନ୍ର। ଲାଷ୍ଟଲି ମୁଁ ଫୋନ୍ ଘରକୁ ଆଣିଦେଲି। ଏଇ ଫୋନ୍ର କଲର୍ଟା ମସ୍ତ ହେଇଛି।
ଆଜି ପୂଜା ପାଇଁ ସବୁ ରୋଷେଇ ଷ୍ଟାର୍ଟ ହେଲାଣି ମୋର। ଦେଖନ୍ତୁ, ମୁଁ ରାତିରେ ବିରି ଚକୁଳି ଖାଇବି, ତେଣୁ ମୁଁ ମୋ ପାଇଁ ଦୁଇଟା କରିଦେଉଛି। ପୁଅ କହିଲା ସିଏ ପୁରୀ ଖାଇବ। ତେଣୁ ଦେଖନ୍ତୁ କେମିତି ମୁଁ ଚକୁଳି ବନଉଛି। ଅଳ୍ପ ଟିକେ ଅଏଲ୍ ଦେଇକି ବନେଇ ଦେଉଛି। ଆକୁ ଓଲଟେଇ ଦେବି ୟା ପରେ। ବେଶୀ କରିନି, ଜମା ଦୁଇଟା ହିଁ କରିଛି। ଏଇଠି ମୁଁ ଗୁଆ ଘିଅ ନେଇଛି। ଯେତିକି ସେମେଇ ଆଉ ସୁଜିର ହାଲୁଆ କରିବି, ତେଣୁ ଯେତିକି ସେମେଇ ଆଉ ସୁଜି ନେଇଛି, ସେଇ ହିସାବରେ ତା'ର ଅଧା ମୁଁ ଘିଅ ନେଉଛି। ମାନେ ମିଡ଼ିୟମ୍ ମେଜରମେଣ୍ଟ କପ୍ର ମିଡ଼ିୟମ୍ ସାଇଜ୍ କପ୍କୁ ମୁଁ ୟୁଜ୍ କରିଛି। ମିଡ଼ିୟମ୍ ସାଇଜ୍ କପ୍ରେ ଗୋଟେ କପ୍ ସେମେଇ ନେଲି।
ଆଉ 1 କପ୍ ମୁଁ ସୁଜି ନେବି। 1 କପ୍ ସୁଜି, 1 କପ୍ ସେମେଇ, 1 କପ୍ ଘିଅ। ୟାକୁ କମ୍ ଆଞ୍ଚରେ ଟିକେ ଭାଜିବେ। ଟିକେ ଫ୍ରାଏ ହେଇ ଆସୁଥିବା ସମୟରେ ହିଁ ଆଉ ସବୁ ଯାହା କିଛି ଏଥିରେ ମସଲା ଆଡ଼୍ କରିବାର ଅଛି, ମାନେ ଗୁଜୁରାତି। ଦେଖନ୍ତୁ, ମୁଁ ଏଠି 3ଟା ଲବଙ୍ଗ ଦେଇଛି, ଲବଙ୍ଗଟାକୁ ମୁଁ ଫ୍ରାଏ କରିଦେବି ତା ସହିତ। ଏଠି ଗୁଜୁରାତି ନେଇଛି, ଛେଚିକି ମୁଁ ନେଇଛି। ଆଉ କାଜୁ ଆଉ କିସମିସକୁ ବି ପକାଇଦେବେ। ସବୁକୁ ଏକା ସାଙ୍ଗରେ ଭାଜିଦେବେ। ଅଳ୍ପ ଆଞ୍ଚ ଅଳ୍ପ ରଖିଥିବେ, ଫ୍ଲେମ୍ ଅଳ୍ପ ରଖିଲେ ପୋଡ଼ିବନି। ଆଉ 2 କପ୍ ଯେହେତୁ ଆମେ ନେଇଥିଲେ ସୁଜି ଆଉ ସେମେଇ, ତେଣୁ 4 କପ୍ ପାଣି ସେପଟେ ମୁଁ ଗରମ କରିଦେଉଛି। ଓ ଏଇ ଗ୍ୟାସ୍ ବର୍ଣ୍ଣରଟା ମୋର ଲାଗିଲାନି, ତେଣୁ ମୁଁ ଏଇଠି ଅଲଗା ବର୍ଣ୍ଣରରେ ଲଗେଇଲି। ସେପଟେ ପାଣିଟା ଫୁଟିଗଲେ ଆମେ ଏ ହାଲୁଆରେ ଏଡ଼୍ କରିବା। ସେମେଇ ଆଉ ସୁଜିର ହାଲୁଆ ଏଇଟା। ଅଳ୍ପ ଟିକେ ଚୁଟକି ଭର ଲୁଣ ଦେଇଛି, ଟେଷ୍ଟ ଭଲ ଲାଗେ, ନହେଲେ ଖାଲି ମିଠା ଲାଗେ। ତେଣୁ ଆଉ ଚିନି ସେଇ ହିସାବରେ କି 2 କପ୍ ଆପଣ ନେଇପାରନ୍ତି, ମୁଁ 1.5 କପ୍ ଚିନି ନେଇଛି। ବେଶୀ ଚିନି ଖାଇ ହୁଏନି, ମିଠା ଏତେ ପସନ୍ଦ ନାହିଁ ମୋର, ତେଣୁ ମୁଁ କମ୍ ଚିନି ନେଇଛି। 1.5 କପ୍ ଚିନି ନେଇଛି, 4 କପ୍ ପାଣି, 2 କପ୍ ସେମେଇ ଆଉ ସୁଜି, ଆଉ ଘିଅ ବି ସେମିତି 1 କପ୍। ଆଉ ଭାଜି ହେଇଗଲାଣି। ଏବେ ଆମେ ପାଣି ଅଳ୍ପ ଅଳ୍ପ ପକେଇକି ଘାଣ୍ଟି ଦେବା। ଘାଣ୍ଟିଲା ପରେ ମୁଁ ସେପଟ ବର୍ଣ୍ଣରକୁ ଘୁଞ୍ଚେଇ ଦେବି ଏଟାକୁ। ଏଇଠି ମୁଁ ଏବେ ଦେଖନ୍ତୁ, ଆମେ ପାଳୁଅ ବନେଇବାକୁ ଯାଉଛେ। ମୁଁ କେମିତି କରୁଛି ଦେଖନ୍ତୁ। ଅଳ୍ପ ଘିଅ ନେଲି, 1 ସ୍ପୁନ୍ ଘିଅ ନେବେ, ଜାଳ କମ୍ ରଖିବେ, ଫ୍ଲେମ୍ କମ୍ ରଖିବେ। କାଜୁ ଆଉ କିସମିସ୍ ପକାଇଦେବେ ଟିକେ ଭାଜି ହେବା ପାଇଁ। ଏଠି ଗୁଜୁରାତି ଗୁଣ୍ଡ କରିକି ମୁଁ ପକାଇ ଦେଇଛି। ଆପଣ ଲବଙ୍ଗ ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ ଗୁଜୁରାତି ସାଙ୍ଗରେ 2ଟା ତେଜପତ୍ର ନେଇଛି। ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ କ୍ଷୀର ଏଡ଼୍ କରିଦେବା। ମୁଁ ଅଧା ଲିଟର କ୍ଷୀର ନେଇଛି ଏଇଠି। ଆଉ ଏବେ 1 କପ୍ ଚିନି ଦେଲି, ଆଉ 2 କପ୍ ଚିନି ଦେଇଦେଲେ ଆପଣ ଭଲ, ମୁଁ 1.5 କପ୍ ଚିନି ଦେଇଛି। କ୍ଷୀର ଟିକେ ଫୁଟି ଆସିଲେ ଦେଖନ୍ତୁ, ମୁଁ ପାଳୁଅକୁ ଭିଜେଇକି ରଖିଥିଲି, ତାକୁ ଭଲ ଭାବରେ ପେଷ୍ଟ କରିଦେଉଛି, ପାଣିରେ ମିଶାଇ ଦେଉଛି। ପାଳୁଅ ଏତିକି ଅଳ୍ପ ଦିଶୁଛି, କିନ୍ତୁ ଘାଣ୍ଟିଲା ପରେ ଇଏ ବହୁତ ବହଳିଆ ହେଇଯାଏ। ସେମିତି 1 କପ୍ ହିଁ ମୁଁ ମେଜରମେଣ୍ଟ ମିଡ଼ିୟମ୍ ସାଇଜ୍ କପ୍ରେ 1 କପ୍ ପାଳୁଅ ନେଇକି ତାକୁ ପାଣିରେ ଭିଜେଇ ଦେଇଥିଲି। ଜାଳ ଟିକେ କମ୍ ରଖିବେ। ମୁଁ ଏବେ ପାଳୁଅକୁ ସେପଟେ ଘୁଞ୍ଚେଇ ଦେଇଛି, ପାଳୁଅ ଅଲରେଡ଼ି ହେଇଗଲାଣି। ଏଇଟା ଯେଉଁ ହାଲୁଆ କରିଥିଲେ ତାକୁ ସେପଟେ ବସିଥିଲା, ଏପଟକୁ ଆଣି ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବାସ୍ନା ବି ହେଉଛି, ବହୁତ ଟେଷ୍ଟି ବି ଦେଖାଯାଉଛି। ଦେଖିବା ପୂଜା ପରେ ଖାଇବା, ବହୁତ ବଢ଼ିଆ ଲାଗୁଛି। ଏଇଟାକୁ ମୁଁ କର୍ଣ୍ଣାଟକରେ ଆକ୍ଚୁଆଲି ଶିଖିଥିଲି। ଏବେ ମୁଁ ଉଖୁଡ଼ା ବନାଉଛି। ଉଖୁଡ଼ା ପାଇଁ ଘିଅ ନେଲି, ଘିଅ 2 ଚାମଚ ପକେଇଛି। ଏଥିରେ ଉଖୁଡ଼ା ପାଇଁ କାଟିଥିବା ନଡ଼ିଆକୁ ଭାଜିଦେବା। କେହି କେହି ସ୍ଲାଇସ୍ରେ କାଟନ୍ତି, ମୁଁ ଏଇଟା କ୍ୟୁବ୍ରେ କାଟି ଦେଇଛି, କାରଣ ନଡ଼ିଆଟା ବହୁତ କଅଁଳ ଥିଲା ତ ସ୍ଲାଇସ୍ ହେଇପାରିଲାନି, ତେଣୁ କ୍ୟୁବ୍ରେ ବଢ଼ିଆ କାଟି ହେଇଗଲା, ଯେମିତି ପୋଡ଼ ପିଠାରେ ଆମେ ପକାଉ ସେଇଭଳି। ଏଠି ଉଖୁଡ଼ା ପାଇଁ ଆମେ ଚିନି ଶିରା ପ୍ରସ୍ତୁତ କରୁଛେ। ଅଳ୍ପ ପାଣି ନେବେ, କପ୍ର ଅଧା। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ କପ୍ରେ ମୁଁ ଚିନି ନେଲି, ଆପଣ 2 କପ୍ ନିଅନ୍ତୁ, ମୁଁ 1.5 କପ୍ ହିଁ ନେଇଛି ଚିନି, କାରଣ ପାଳୁଅ ବି ମିଠା ହେବ, ଉଖୁଡ଼ା ବି ମିଠା ହେବ, ସବୁ ମିଶେଇକି ଖାଇଲା ବହୁତ ମିଠା ହେଇଯିବ।
ଦେଖନ୍ତୁ, ଚିନି ଶିରା ଉଖୁଡ଼ା ପାଇଁ କେମିତି ହେଲା ଜାଣିବେ। ପାଣିରେ ପକାଇଲା ପରେ ସେ ଟିକେ ଟାଣ ହେଇଯିବ, ହାତରେ କଅଁଳ କଅଁଳ ହେଇକି ଏମିତି ଉଠି ଆସିବ। ସେତେବେଳେ ଚିନି ଶିରା ପ୍ରସ୍ତୁତ ହେଇଗଲା ବୋଲି ଆପଣ ଜାଣିବେ। ତାପରେ ଯେଉଁ ଭାଜିକି ରଖିଥିବା ନଡ଼ିଆ ତକ ସେଥିରେ ପକାଇଦେବେ। ଏଇଠି ମୁଁ ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଲି। ଏଇଟା ଜୁଆଣି। ଜୁଆଣି ହଜମ ହେଇଯାଏ, ତେଣୁ ଉଖୁଡ଼ାରେ ବହୁତ ଭଲ ଟେଷ୍ଟ ଦିଏ। ଦେଖିଥିବେ ଲିଙ୍ଗରାଜ ମନ୍ଦିରରେ ଯେଉଁ ଉଖୁଡ଼ା ମିଳେ, ତାହା ଗୁଡ଼ରେ ତିଆରି ହୁଏ, କିନ୍ତୁ ଏଇ ଟେଷ୍ଟ ହିଁ ବାହାରେ। ମୁଁ ଗୁଡ଼ରେ ଆଜି କରିନି। ଆଉ ଗୋଟେ ଫୁଲ୍ ବାଉଲ୍ ଲିଆ ଏଥିରେ ଦେବା, ଖଇ କହନ୍ତି ବି। ମୁଁ 2 ପକେଟ୍ ଖଇ ଆଣିଥିଲି। ଆଉ 2 କପ୍, 2 ପକେଟ୍ ଖଇକୁ ମୁଁ 2 କପ୍ ଚିନିରେ ଏଟାକୁ ବନେଇଛି। ଟିକେ ଦେଖନ୍ତୁ, ମୁଁ ଏବେ ବଟର୍ ପନିର ମସଲା ବନାଉଛି। ଏଇଟା ମୁଁ ଆଗରୁ ଥରେ ମୋର ଗୋଟେ ଭିଡ଼ିଓରେ ସେୟାର କରିଛି, ତେଣୁ ଏଟାକୁ ବେଶୀ କହିବା କିଛି ଦରକାର ନାହିଁ। ଟମାଟୋ, କାଜୁ, ଧନିଆ, ଜିରା, ଲବଙ୍ଗ, ଡାଲଚିନି, ତେଜପତ୍ର ଏସବୁକୁ ମିଶାଇକି ଆପଣ ଟିକେ ଭାଜିଦେବେ। ଭାଜିକି ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକି ନେଇ ଆସିବେ। ତା ଆଗରୁ ଟିକେ ତେଲ ପକାଇ ଦେଇଥିବେ। ତେଲରେ କାଶ୍ମୀର ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଧନିଆ ପାଉଡ଼ର ନ ପକାଇଲେ ଚଳିବ, ଗରମ ମସଲା ଆଉ କସୁରୀ ମେଥି ଦେଇକି ଟିକେ ଫୁଟେଇ ଦେବେ। ଚିନି, ଲୁଣ ଟିକେ ଦେବେ। ତାପରେ ପନିର ଗୁଡ଼ାକୁ ପକାଇଦେବେ। ଟିକେ ଦହି ବି ଦେଇଦେବେ ଆଉ କ୍ରିମ୍ ବି ଆପଣ ଦେଇପାରନ୍ତି। ମୁଁ ଏଠି କ୍ଷୀର ଏଡ଼୍ କରିଛି। ବହୁତ ଟେଷ୍ଟ ହୁଏ, ବହୁତ ଭଲ ଲାଗେ। ଦେଖନ୍ତୁ, ପୁଅର ବଟର ପନିର ମସଲା ତ ହେଇଯାଇଛି। ଏବେ ସିଏ କହିଥିଲା ପୁରୀ, ମୁଁ ବନଉଛି ତା ପାଇଁ। ବଟର ପନିର ମସଲା ସାଙ୍ଗରେ ପୁରୀ ଖାଇବାକୁ ବହୁତ ଭଲ ଲାଗେ। ମୁଁ କିନ୍ତୁ ବିରି ଚକୁଳି ଖାଇବି ଆଉ ପାଳୁଅ ଉଖୁଡ଼ା। ଠାକୁରଙ୍କୁ ଆଗ ଭୋଗ ହେବ, ଭୋଗ ହେଲା ପରେ ଆମେ ଖାଇ ବସିବୁ ଇଭିନିଂରେ। ଏବେ ସଞ୍ଜ 4ଟା ହେଇଛି, ସବୁ କାମ ସରିଗଲାଣି। ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ସବୁ ରୋଷେଇ ସରିଯାଇଛି, ସବୁ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଉଖୁଡ଼ା କେମିତି ଝୁଣୁ ଝୁଣୁ ହେଇକି କ୍ରିସ୍ପି ହେଇଛି ପୁରା, ମାନେ ବହୁତ କ'ଣ କହନ୍ତି, ମୁସମୁସ ହେଇଛି। ଏଇଟା ହାଲୁଆ ବି ଦେଖନ୍ତୁ, ସେ କଡ଼େଇରେ ଅଛି। ମୁଁ ଏଇଟାକୁ ଆଉ ଥରେ ଦେଖେଇ ଦେଉଛି। ବହୁତ ସୁନ୍ଦର ଲାଗୁଛି, ଝୁଣ ଝୁଣ ଲାଗୁଛି, ଟେଷ୍ଟି ବି ହେଇଛି। ଏଟା ହେଲା ସେଇ ହାଲୁଆ ସେମେଇ ଆଉ ସୁଜିର। ଏଇଟା ପାଳୁଅ। ପାଳୁଅରେ ମୁଁ କିଛିଟା ଚେରି ବି ଏଡ଼୍ କରିଛି, ସେତେବେଳେ କାଜୁ କିସମିସ୍ ଦେଇଥିଲି। ଏଇଟା ଚକୁଳି, ଏଇଟା ବଟର ପନିର ମସଲା, ଏଇଟା ପୁରୀ। ଆଜିର ଠାକୁରଙ୍କର ଭୋଗ ରେଡ଼ି। କିନ୍ତୁ ସବୁ ଭୋଗରୁ ମୁଁ କେବଳ ଠାକୁରଙ୍କୁ ମିଠା ଭୋଗ ତକ କରାହେବ। ଖଇ ଦେଖନ୍ତୁ, ଠାକୁରଙ୍କ ପାଇଁ ପାଳୁଅ, ହାଲୁଆ ଆଉ ଖଇ ପୂଜା ହେଉଛି। ପୁଅ କହିଲା, ମୁଁ ଆଜି ଘରେ ଅଛି, ମୁଁ ପୂଜା କରିବି। ତାକୁ ପୂଜା ପାଠରେ ବହୁତ ପସନ୍ଦ। ସେ ମୁଁ ବି ପୂଜା କରିଦେଇଛି, ସିଏ ବି କରୁଛି। ସକାଳ ପୂଜାଟା ମୁଁ ସାରିଥିଲି, ସଞ୍ଜରେ ସିଏ ପୂଜା କରିଦେଉଛି। ସବୁ ରୋଷେଇ ହେଇଯାଇଛି। ସେ ବହୁତ ଖୁସି ହେଉଛି ପୂଜା ପାଠ, ତେଣୁ ମୁଁ ତାକୁ ଏନକରେଜ୍ କରୁଛି। ମୋରାଲ ସପୋର୍ଟ, ସ୍ପିରିଚୁଆଲ ମାଇଣ୍ଡ ଏଟା ମଣିଷକୁ ବହୁତ ହେଲ୍ପ କରେ। ତେଣୁ ମୁଁ ତାକୁ ବହୁତ କିଛି ଠାକୁରଙ୍କୁ ବିଶ୍ୱାସ କରିବାକୁ ଶିଖାଏ। ଇଏ ମୋ ଶ୍ରୀକୃଷ୍ଣ, ତାଙ୍କୁ ଦିଆହେଇଛି ଫୁଲ। ଇଏ ଗଣେଶ। ଠାକୁର ସମସ୍ତଙ୍କର ଭଲ କରନ୍ତୁ। ଆଜିର ଦିନରେ ଠାକୁରଙ୍କୁ ମୁଁ ଡାକୁଛି, ସମସ୍ତଙ୍କ ପାଇଁ ଭଲ କରନ୍ତୁ। ଆଉ କ'ଣ କହିହେବ? ଠାକୁରଙ୍କର ଆଶୀର୍ବାଦ ଥିଲେ ସବୁ କିଛି ଭଲ ହୁଏ। ପୂଜା ସରିଯାଇଛି, ପ୍ରସାଦ ସେବନ ହେଉଛି। ପୁଅ କହିଲା, ମୋତେ ବଡ଼ ଭୋକ ହେଲାଣି, ଟିକେ ମୋତେ ଖୁଆଇ ଦିଅ। ମୁଁ ତାକୁ ଟିକେ ମିଠା ଖୁଆଇ ଦେଉଛି। ହଁ, ଆଜି କେମିତି ସବୁ କରୁଛନ୍ତି ମୋତେ କହିବେ। ଆଜି ମୋର ଉପବାସ, ମୁଁ ଭଲରେ ପୂଜା ପାଠ କରୁଛି ଆଉ କରିଛି ବହୁତ ଗୁଡ଼ିଏ ଜିନିଷ, କ୍ଷୀରି, ପୁରୀ। କ୍ଷୀରି ଜାଗାରେ ମୁଁ ପାଳୁଅ କରିଛି ଆଉ ପୁରୀ କରିଛି, ପନିରର ଗୋଟେ ଆଇଟମ୍ ହେଇଛି, ଦେଖିବେ। ଆଉ ଉଖୁଡ଼ା, ଲିଆରେ କେମିତି ଉଖୁଡ଼ା କରାହେଇଛି ମୁଁ କରିଛି। ସେଇଟା ମୋ ପାଇଁ ତ ବହୁତ ନୂଆ ଥିଲା। ମୁଁ କରିଛି, ଶାଶୁଙ୍କୁ ଘରେ ଥିଲାବେଳକୁ କରିଛି, କିନ୍ତୁ ବର୍ତ୍ତମାନ ମୁଁ ନିଜେ କରିଛି ଚେଷ୍ଟା କରିକି। ଦେଖନ୍ତୁ କେମିତି ହେଇଛି କହିବେ।
ଆଉ ଆଜି ଦିନଟା ମୋର ବହୁତ ଖୁସିରେ କଟିଛି। ଆପଣମାନଙ୍କୁ ବହୁତ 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 ବଧାଇ ଜନ୍ମାଷ୍ଟମୀର। ଆଉ ସମସ୍ତେ ହସ ଖୁସିରେ ରୁହନ୍ତୁ, ଆଜି ଏନ୍ଜୟ କରନ୍ତୁ। ଆଜି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଯୋଗୁଁ ପୁରା ପାର୍ବଣମୟ ହେଇଯାଇଛି ଘର। ଆମେ ବି ବହୁତ ଏନ୍ଜୟ କରିଛୁ। ପୁଅ ମୁଁ କି ମନ୍ଦିର ବି ଯାଇଥିଲୁ। ସେଇଠି ମନ୍ଦିରରେ ସୁଟିଂ ଏଲାଉ ନଥିଲା, ତେଣୁ ମୁଁ ଆଉ ସୁଟିଂ କରିପାରିନି। ଆପଣମାନେ ଦେଖନ୍ତୁ, ଖୁସି ହୁଅନ୍ତୁ। ମୋର ବ୍ଲଗ୍ଟେ ମୁଁ ଆଜି ଦେଇଛି। ଆଉ କ'ଣ